ପଶ୍ଚିମବଙ୍ଗ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଗତକାଲି ଶେଷ ହୋଇଛି ପ୍ରଚାର। ଶେଷ ଦିନରେ ସବୁ ଦଳର ହେଭିୱେଟ୍ ନେତା ମଇଦାନରେ ରାଲି, ରୋଡ୍ ଶୋ, ପ୍ରଚାର ସମାବେଶ କରି ଭୋଟରଙ୍କ ମନ ଜିଣିବାକୁ ଉଦ୍ୟମ କରିଛନ୍ତି। ଆସନ୍ତାକାଲି 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ 142 ଆସନରେ ପଡ଼ିବ ଭୋଟ। ହେଲେ ଏହି ବଙ୍ଗ ନିର୍ବାଚନରେ ଟିଏମସି ସହ ବିଜେପିର କଡ଼ା ମୁକାବିଲା ହେଉଛି। କିନ୍ତୁ ଏବେ କଂଗ୍ରେସ ଉପରେ ଉଠିଛି ପ୍ରଶ୍ନ, ଯାହାର କାରଣ ରହିଛି ଅନେକ। ଦୀର୍ଘ 19 ବର୍ଷ ପରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଏକାକୀ ଲଢ଼ୁଛି କଂଗ୍ରେସ। ଏହା ଅନ୍ୟ କୌଣସି ଦଳ ସହ ମେଣ୍ଟ କରିନାହିଁ। 2021ରେ ଅନୁଷ୍ଠିତ ରାଜ୍ୟ ନିର୍ବାଚନରେ ଦଳ ଖାତା ଖୋଲି ପାରିନଥିଲା। ତେଣୁ ଏଥର ନିଜ ଦମରେ ଲଢ଼ୁଥିବା କଂଗ୍ରେସ ପାଇଁ ଏହା ସମ୍ମାନର ପ୍ରଶ୍ନ। ଚଳିତ ନିର୍ବାଚନରେ କଂଗ୍ରେସ ଅଧୀର ରଞ୍ଜନ ଚୌଧୁରୀ ଏବଂ ମୌସମ ନୂରଙ୍କ ଭଳି ବଡ଼ ନେତାଙ୍କୁ ପ୍ରାର୍ଥୀ କରାଇ ବେଙ୍ଗଲରେ ନିଜ ଉପସ୍ଥିତି ଜାହିର କରିବାକୁ ଲକ୍ଷ୍ୟ ରଖିଛି। ପଶ୍ଚିମବଙ୍ଗରେ କଂଗ୍ରେସ ଓ ବାମମୋର୍ଚ୍ଚା ମେଣ୍ଟ କରି ପୂର୍ବରୁ ଅନେକ ବିଧାନସଭା ଓ ଲୋକସଭା ନିର୍ବାଚନ ଲଢ଼ିଥିଲେ। 2016ରେ କଂଗ୍ରେସକୁ 44 ଓ ବାମମୋର୍ଚ୍ଚାକୁ 26 ଆସନ ମିଳିଥିଲା। 2021ରେ ଉଭୟ ଦଳ ଗୋଟିଏ ବି ଆସନ ଜିତି ପାରିନଥିଲେ। ଅନ୍ୟପକ୍ଷରେ 2016ରେ ତିନିଟି ଆସନରେ ଜିତିଥିବା ବିଜେପି 2021ରେ 38% ଭୋଟ ଭାଗ ସହ 77 ଆସନ ଜିତିଥିଲା। ଏଥର କଂଗ୍ରେସ ଏକା ଲଢ଼ୁଥିବା ବେଳେ ନିକଟରେ ଦଳୀୟ ନେତା ରାହୁଲ ଗାନ୍ଧୀ ବେଙ୍ଗଲରେ ଜୋରଦାର ପ୍ରଚାର କରିଥିଲେ। ଏହି ସମୟରେ ସେ ଟିଏମସି ଉପରେ ପ୍ରବଳ ବର୍ଷିଥିଲେ। 6688 କମ୍ପାନୀ କାହିଁକି ପଶ୍ଚିମବଙ୍ଗ ଛାଡ଼ି ପଳାଇଥିଲେ, ତାକୁ ଆଧାର କରି ସେ ମମତା ସରକାରକୁ ଘେରିଥିଲେ। କହିଥିଲେ, ବେଙ୍ଗଲରେ କାହାକୁ ରୋଜଗାର ଦରକାର ଅଛି ତ ସେମାନଙ୍କର କୌଣସି ସମ୍ପର୍କୀୟ ଟିଏମସିରେ ଥିବା ଦରକାର। ଏଭଳି ହେଲେ ଚାକିରି ମିଳିବ, ନଚେତ୍ ନାହିଁ। ଟିଏମସି ସରକାର ଜନତାଙ୍କ ପାଇଁ କାମ କରୁନି, ବରଂ ଦଳର ଗୁଣ୍ଡାମାନଙ୍କୁ ସବୁ ସୁବିଧା ସୁଯୋଗ ମିଳୁଥିବା ସେ ଦର୍ଶାଇଥିଲେ। ସବୁଠୁ ମଜାଦାର ବିଷୟ ହେଉଛି, ପ୍ରଚାର ବେଳେ ରାହୁଲଙ୍କର ଏହି ଭାଷଣର ଭିଡିଓକୁ ବିଜେପି ସୋସିଆଲ ମିଡିଆରେ ସେୟାର କରିଛି। ଟିଏମସିକୁ ଏଭଳି ଘେରିଥିବାରୁ ବିଜେପି ତାଙ୍କୁ ଧନ୍ୟବାଦ ବି ଜଣାଇଛି। କିନ୍ତୁ ଯଦି ବଙ୍ଗରେ ପୂର୍ବ ନିର୍ବାଚନ ଭଳି ଟୋଟାଲ ଖାତା ଖୋଲି ନପାରେ କଂଗ୍ରେସ, ତାର ଅସ୍ତିତ୍ୱ ଉପରେ ଉଠିବ ଆହୁରି ଅଧିକ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।